ଆମେ ବନ୍ୟା ଅଞ୍ଚଳରେ ବୁଲୁଛୁ। କଣାସର ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ରାଜ୍ୟର ସମସ୍ତ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ମୁଖପାତ୍ର ପର୍ଯ୍ୟନ୍ତ ଏବଂ ଆମେ ସମସ୍ତେ ସେଠି ବୁଲୁଛୁ। ଚଳିତ ବର୍ଷର ବନ୍ୟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ। ଏଠି ଯେଉଁ କଥା କେହି ଜଣେ ଭାଇ ପଚାରୁଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଯେଉଁ ଜିରୋ କାଜୁଆଲିଟି କଥା କୁହାହେଉଛି, ଜିରୋ ମାନେ ପ୍ରିପେୟାରନେସ୍ ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ବାକ୍ୟ ଏବଂ ବାସ୍ତବତା ୟା ଭିତରେ ଆକାଶ ପାତାଳର ପ୍ରଭେଦ। କୁହାଯାଉଛି ମଧ୍ୟାହ୍ନ ଭୋଜନ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ରନ୍ଧା ଖାଦ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, କାଲି ବକୁ ଚେମଟ, ଶିରିପୁର ଏବଂ ଆଜି ଯେଉଁ ସାହୁପଡ଼ା ପଞ୍ଚାୟତର ବେଳାତୃଣଠୁ ଆରମ୍ଭ କରି ଅନ୍ୟାନ୍ୟ ଗାଁ ଗୁଡ଼ିକ, ନିର୍ଦ୍ଦିଷ୍ଟ ଗାଁ କହୁଛି, 400, 500, 300 ଜନବସତି ହେଲା ବେଳେ 50ଟି ଲୋକ, 100ଟି ଲୋକଙ୍କର ଖାଦ୍ୟ ପ୍ରସ୍ତୁତ କରାହେଉଛି। ତା ପୁଣି ଦୁଇ ଓଳା ନୁହଁ, ଲୋକଙ୍କୁ ଖାଦ୍ୟ ଦେଲା ବେଳକୁ 6ଟା ହେଉଛି। ଡଙ୍ଗା ନାହିଁ, କୌଣସି ସରକାରୀ ଅଫିସର ଏପର୍ଯ୍ୟନ୍ତ ଦେଖା ନାହାନ୍ତି ଏବଂ ବାସ୍ତବତା ଦୃଷ୍ଟିକୋଣରୁ ଦେଖିଲେ ନା ଆର୍ଆଇ ନା ଗ୍ରାମସେବକ କେହି ପହଞ୍ଚିଛନ୍ତି। ଲୋକଙ୍କ ପାଖରେ ପାନୀୟ ଜଳ ଟିକେ ନାହିଁ, କୁଣ୍ଡା ଚୋକଡ଼ ନାହିଁ ଏବଂ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଅଛି। ଏକଥାକୁ ରାଜ୍ୟ ସରକାର ଅନ୍ତତଃ ଅନୁଭବ କରନ୍ତୁ ଏବଂ ଖାଲି ଯେଉଁ କଥା ସମ୍ବିତ ବାବୁ କହିଲେ, ଆମେ ଆଗରୁ କହିଥିଲୁ, 8 ମାସ ତଳେ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ ପୁରୀ ଜିଲ୍ଲାରେ ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ। ଆମେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲୁ, ହଜାର ହଜାର ଲୋକ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଆମେ ଯାହା ଆର୍ଥିକ ଆବଶ୍ୟକତା ଯାହା ହେବ ତାକୁ ଯୋଗାଇ ଦେବୁ। ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ, 22 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ପରେ କେବେ ବି, ମୁଁ ଆଉ ଥରେ ବି କହୁଛି, କେବେ ବି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ଜଳସମ୍ପଦ ମନ୍ତ୍ରୀ କେବେ କଣାସ ଅଞ୍ଚଳର ସ୍ଥାୟୀ ବନ୍ୟା ପ୍ରତିକାର ବା ପୁରୀ ଜିଲ୍ଲାର ସ୍ଥାୟୀ ବନ୍ୟା ପ୍ରତିକାର ସମ୍ପର୍କରେ ଚିନ୍ତା କରିନାହାନ୍ତି। ବଜେଟରେ ଟଙ୍କାଟିଏ ଦିଆଯାଇନି। ଡ୍ରେନେଜରେ ଯାହା ବି କାମ ହେଇଛି ତାକୁ ମାରି ଆଣି ଖାଇଛନ୍ତି। କେନ୍ଦ୍ର ପ୍ରସ୍ତୁତ ଅଛି ଟଙ୍କା ଦେବା ପାଇଁ, କିନ୍ତୁ 8 ମାସ ଲାଗିଗଲାଣି ଏମାନଙ୍କୁ ଡିପିଆରଟେ ଦେବା ପାଇଁ। ଆମର ଡିମାଣ୍ଡ ଯେ ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସହଯୋଗ କରନ୍ତୁ, ଡିପିଆର୍ ଦିଅନ୍ତୁ, କେନ୍ଦ୍ର ଆର୍ଥିକ ସହଯୋଗ ଦେଉ ଏବଂ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଅଛି, ମାସେ 2 ମାସ ପର୍ଯ୍ୟନ୍ତ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘାଇ ଫାଇ ଅଛି ତାକୁ ସାଙ୍ଗେ ସାଙ୍ଗେ ରିଷ୍ଟୋର କରାଯାଉ ଏବଂ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସହଯୋଗ କରାଯାଉ।